ଆସନ୍ତୁ ଆଜି ଜାଣିବା ଏହି ଲୋକବାଣୀଟିର ଅର୍ଥ। କାଣି ବିଲେଇ କୁଜି ଅସରପା ଉପରେ ରଜା। ବିଲେଇ ଏକ ଶିକାରୀ ପ୍ରାଣୀ। ସେ ମୂଷା, ପାରା, ଘରଚଟିଆ ପ୍ରଭୃତିଙ୍କୁ ଶିକାର କରି ଖାଏ। ଏହାଛଡ଼ା ସେ ଛୋଟ ଛୋଟ ପୋକଜୋକଙ୍କୁ ମଧ୍ୟ ମାରି ଖାଇଥାଏ। ଅସରପାକୁ ମଧ୍ୟ ବିରାଡ଼ି ଆହାର କରିଥାଏ। ଅସରପା ଏକ ପତଙ୍ଗ। ଏହାର ପର ଥିବାରୁ ଏ କିଛି ବାଟ ଉଡ଼ି ଯାଇପାରେ। ତଥାପି ବିରାଡ଼ି ଏହାକୁ ଅକ୍ଳେଶରେ ଧରି ଖାଇଥାଏ। ଯଦି କୌଣସି କାରଣରୁ ବିରାଡ଼ିଟିଏ କାଣି ହୋଇଯାଏ, ତେବେ ତା'ର ଶିକାର କରିବାର ଦକ୍ଷତା କମିଯାଏ। ସେ ଅସରପାଟିଏ ମଧ୍ୟ ଶିକାର କରିପାରେ ନାହିଁ। ଅବଶ୍ୟ ଅସରପାଟି ଯଦି କୁଜି ହୋଇଥାଏ, ତେବେ ସେ ଭଲରେ ପଳାଇ ଯାଇପାରେ ନାହିଁ। ଫଳରେ କାଣି ବିରାଡ଼ି ତାକୁ ଧରି ଖାଇଦିଏ। ସମାଜରେ ମଧ୍ୟ ଏପରି ଘଟଣା ଲକ୍ଷ୍ୟ କରାଯାଏ। ସମସ୍ତଙ୍କର ଶକ୍ତି ସମାନ ନୁହେଁ। ଶକ୍ତିଶାଳୀ ଲୋକେ ସମସ୍ତଙ୍କ ଉପରେ ପ୍ରତାପ ଦେଖାନ୍ତି। ସେମାନଙ୍କର ଶକ୍ତି କମିଗଲେ ସେମାନେ ତାଙ୍କଠାରୁ ଦୁର୍ବଳ ଲୋକଙ୍କ ଉପରେ ପ୍ରତାପ ଦେଖାଇଥାନ୍ତି। ଏହାଛଡ଼ା ଅତି ନିରୀହ ଲୋକଙ୍କ ଉପରେ ସାମାନ୍ୟ ଶକ୍ତିସମ୍ପନ୍ନ ଲୋକେ ଅତ୍ୟାଚାର କରିଥାନ୍ତି। ପୂର୍ବ କାଳରେ ଏହି ନ୍ୟାୟରେ ଜମିଦାରମାନେ ରାଜାଙ୍କ ନିକଟରେ କିଙ୍କର ପରି ରହୁଥିଲେ, କିନ୍ତୁ ରୟତମାନଙ୍କ ଉପରେ ଘୋର ଅତ୍ୟାଚାର କରୁଥିଲେ। ଆଧୁନିକ ଯୁଗରେ ମଧ୍ୟ ଏତାଦୃଶ ଉଦାହରଣ ପ୍ରଚୁର। ଜଣେ ହାକିମ ମନ୍ତ୍ରୀଙ୍କ ନିକଟରେ ମୂଷା ପରି ବ୍ୟବହାର ଦେଖାଉଥିବା ବେଳେ ନିଜର ଅଧସ୍ତନ କର୍ମଚାରୀଙ୍କ ଉପରେ ବାଘ ପରି ଗର୍ଜନ କରିଥାନ୍ତି। ଏହିପରି ଭାବରେ କେଉଁ କ୍ଷେତ୍ରରେ ଅଳ୍ପ ଶକ୍ତି ସମ୍ପନ୍ନ ଲୋକେ ନିରୀହ ଲୋକଙ୍କ ଉପରେ ଅତ୍ୟାଚାର କରନ୍ତି, ସେଠାରେ କାଣି ବିଲେଇ କୁଜି ଅସରପା ଉପରେ ରାଜା ବୋଲି ରୂଢ଼ିଟିକୁ ପ୍ରୟୋଗ କରାଯାଏ। କାଳି ଗାଈର ଭିନ୍ନେ ଗଠ। ଏହାର ଅର୍ଥ ଆମେ ପଢ଼ିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେଣୁ ଆପଣ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।